କ'ଣ ସବୁ ମାନେ ବାରି ଘର କ'ଣ ସବୁ ହେଇଛି କ୍ଷତି। ମାଲ ଇଏ ବି ସେମିତି ସେମ୍ ପରିସ୍ଥିତି, ଯାହାକି ଡାଳ ଫାଳ ଭାଙ୍ଗିକି ପଡ଼ିଯାଇଛି। ମୋ ଭାଇରେ, ପୁରା ଇଏ ପୁରା ବଣ ଜଙ୍ଗଲ ହେଇଯାଇଛି। ଏରେ ବା, ଇଏ ତ କଦଳୀ ଗଛ ଟୋଟାଲି ଭାଙ୍ଗିକି ପୁରା ଛତର ଛାଡ଼ କରିଦେଇଛି। ମାନେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ସକାଳୁ ସକାଳୁ ଉଠିକି ଯାଇ ବୁଲାବୁଲି ଟିକେ କରୁଛି ହାଲକା ଫୁଲକା, କାହିଁକିନା ବାତ୍ୟା ତ ଟୋଟାଲି ଛାଡ଼ି ଯାଇଛି। ଯାହାକି ବାତ୍ୟାର ନାଁ ଥିଲା ଦାନା, ଆଉ ଆସିବନି ଦାନା, ଉଡ଼େଇବନି କାହାର ଆଉ କଳା କନା। ଦେଖିପାରୁଥିବ ବାତ୍ୟାରେ କ'ଣ କ'ଣ ସବୁ ମାନେ ବାଉଁଶ ପତ୍ର କେଉଁ ଟାଇପ୍ର ସବୁ ଛିଣ୍ଡେଇ ଛାଣ୍ଡେଇ ପୁରା ରାସ୍ତା ଫାସ୍ତା ସବୁ ଜାରା ଖାରା କରିଦେଇଥିଲା, କାହିଁକିନା ଗଛ ବୁଛ ସବୁ ଟୋଟାଲ୍ ଭାଙ୍ଗିକି ରାସ୍ତା ଫାସ୍ତା ଜାମ୍ ହେଇଯାଇଥିଲା। ଆଉ ଏବେ ତ ବାତ୍ୟା ନାହିଁ, ଯାହାକି ବାତ୍ୟା ବାସି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କରିକି ଦେଖାଉଛି, କାହିଁକିନା ବାତ୍ୟା ଯେଉଁ ଯେତେବେଳେ ହେଉଥିଲା ପବନ ମେଘ, ବହୁତ ସାରା କ୍ଷତି ହେଇଛି। କ୍ଷତି କ'ଣ, ଏମିତି ଗଛ ପଛ ଭାଙ୍ଗିଛି, ଆଉ କାହାର ଏମିତି ଚାଳ ଛପର ଆମର ଯେମିତି ଅଛି ଏମିତି ଛଣ ଫଣ ଉଡ଼ି ପଳେଇଛି। ଏମିତି ଅଳ୍ପ ବହୁତ କିଛି କିଛି ମାନେ କ୍ଷତି ହେଇଛି, ଆଉ କିଛି। ଏପଟରେ ମୁଁ ବାରି ଭିତରକୁ ପଶିକି ଆଉ ଦେଖିବି, ଯାହାକି ଆମ ବାରି ଭିତରେ କ'ଣ କ'ଣ ସବୁ ମାନେ କ୍ଷତିଗ୍ରସ୍ତ, ମାନେ କ'ଣ କ'ଣ ସବୁ ଡ୍ୟାମେଜ୍ ହେଇଯାଇଛି, ଯାହାକି ବାତ୍ୟା ଛାଡ଼ିଲା ପରେ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ନାହିଁ। ମୁଁ ବାରି ଭିତରେ ଅଲରେଡ଼ି ଏଣ୍ଟ୍ରି କରିଥିଲା। ଆମ ବାରି ଭିତରେ ଏମିତି କିଛି ନଥିଲା। ଏ ମୋ ବା, ଓରେ ବା, ଓ ମାଇ ଗଡ଼୍! ଯାହାକି ମାନେ କଦଳୀ ଗଛ ସାମ୍ନାରେ ଦେଖୁଛି, ଯାହାକି କଦଳୀ ଗଛ ଆଉ ନାହିଁ ଅବସ୍ଥା। ଦେଖିବ ତ, କଦଳୀ ଗଛ ଟୋଟାଲି ଭାଙ୍ଗିକି ପୁରା ଛତର ଛାଡ଼ କରିଦେଇଛି। ମାନେ କଦଳୀ ଗଛ, ଆରେ ବାବା, ଗୋଟିଏ କଦଳୀ ଗଛ ଖାଲି ହିଁ ଜୀବିତ ଅଛି, ଯାହାକି ସେ ବଞ୍ଚି ରହିଛି। ଆଉ ବାକି ସବୁ କଦଳୀ ଗଛ ଦେଖିବେ ତ କେଉଁ ଭଳିଆ ଶୋଇପଡ଼ିଛି। ମାନେ ଶୁଆଇ ଦେଇଛି, କ'ଣ ମଝିରୁ ଭାଙ୍ଗି ଦେଇଛି। ଆଉ ଗୋଟେ ଦେଖିବେ ତ ମୂଳ ଉପାଡ଼ି ଦେଇଛି। ଆଉ ଗୋଟେ ଗଛରେ ପୁରା ମୂଳ ଉପୁରିକି ପଡ଼ିଛି। ମୋ ଭାଇରେ, ମୁଁ ବିଶ୍ୱାସ କରିନଥିଲି, କେତେ ଶ୍ରଦ୍ଧାରେ ଗଛ ସବୁ ଲଗା ହେଇଥିଲା, ସେ ଭାଙ୍ଗିକି ପୁରା ଶୋଇପଡ଼ିଛି। ଆଉ ନେକ୍ସଟ ବାରିକି ଯାଇକି ଆଉ ଦେଖାଉଛି କ'ଣ କ'ଣ ସବୁ ମାନେ କ୍ଷତି ହେଇଛି। କ୍ଷତି କ'ଣ, ଏମିତି ଗଛର ଯାହା ହେଇଛି, ଅଧିକା ଘର ଫରର କିଛି ହେଇନି। ଘର ଫର ହାଲକା ଫୁଲକା ଖାଲି ଉଡ଼ି ଯାଇଛି ଚାଳ। ଏଇ ଭାଇରେ, ନାଲି ପିମ୍ପୁଡ଼ି। ଆଗକୁ ଯାଇକି ଦେଖାଉଛି ତାକି ଏପଟ ବାରିରେ କ'ଣ ସବୁ ହେଇଛି। ଯାହାକି ଗୋଟେ ବାରି ଦେଖିଲି, ଗୋଟେ ବାରିରେ ଖାଲି କଦଳୀ ଗଛ ସବୁ ଭାଙ୍ଗି ଯାଇଛି। ଆଉ ନେକ୍ସଟ ବାରିରେ କ'ଣ ସବୁ ହେଇଛି, ମାନେ ବାତ୍ୟା ଛାଡ଼ିଲା ପରେ ଦେଖିବା ପାଇଁ ଆସୁଛି, ଯାହାକି କ'ଣ କ'ଣ ସବୁ ମାନେ ବାରି ଘର କ'ଣ ସବୁ ହେଇଛି କ୍ଷତି। ମାଲ ଇଏ ବି ସେମିତି ସେମ୍ ପରିସ୍ଥିତି, ଯାହାକି ଡାଳ ଫାଳ ଭାଙ୍ଗିକି ପଡ଼ିଯାଇଛି। ମୋ ଭାଇରେ, ପୁରା ଇଏ ପୁରା ବଣ ଜଙ୍ଗଲ ହେଇଯାଇଛି। ଏରେ ବା, ଏ ଗଛ ଦେଖିପାରୁଥିବ, ଗୋଟା କେତେ ବଡ଼ ଗଛ, ଇଏ ବି ଭାଙ୍ଗି ଯାଇଛି। କେଉଁଠୁ ଛାଡ଼ିକି ଭାଙ୍ଗିକି ପଡ଼ିଛ ମୋ ଭାଇ। ଯାହାକି ବାତ୍ୟା ନାଁ ଥିଲା ଦାନା ରଖି, ମାନେ ନାଁ ଥିଲା ଦାନା, ରଖିନଥାନ୍ତା କା କନା, କିନ୍ତୁ ବାତ୍ୟା ଟୋଟାଲି ଭାଙ୍ଗି ଯାଇଛି। କି ଦୁଃଖ! ଗଛ ପଡ଼ି ପୁରା ବାରି ପୁରା ନାରଖାର କରିଦେଇଛି। ଯାହାକି ଫୁଲ ଗଛରୁ, ଫୁଲ ଗଛଟା କାହିଁ ମୋତେ ଲାଗୁଛି ଠିକ୍ଠାକ୍ ଅଛି ମୋଟାମୋଟି, ଆଉ ବାକି ସବୁ ଚୁନା କରିଦେଇଛି। ଲଙ୍କା ଗଛ ବଞ୍ଚିଛୁ? ହଁ ଲଙ୍କା, ହଁ ବେବି, କ୍ୟା କର ରେ, ବଞ୍ଚିଛୁ? ଲଙ୍କା ଗଛରେ କ'ଣ ଗୋଟା ବି ଲଙ୍କା ଫୁଲ ନାହିଁ। ଫୁଲ ଗୋଟିଏ ଅଛି, ଗୋଟିଏ ଅଛି, ଗୋଟିଏ ଅଛି, ଗୋଟିଏ ଖାଲି ବଞ୍ଚିଛି, ଆଉ ସବୁ ଝଡ଼ି ଯାଇଛି। ଆଉ ମୋ ମାଇ ଗଡ଼୍, ଶଳା ଏମିତି ହେବାର ଥିଲା। ଯାହାକି ବାତ୍ୟାର ନା ଦାନା ବା ସେ କହିଥିଲା ରଖିବନି କାହାର କନା, କିନ୍ତୁ କନା ରଖିବନି, କିନ୍ତୁ ଗଛ ବୁଛ କ'ଣ କଲେ? ଟୋଟାଲ୍ ଗଛ ପୁରା ଉଡ଼େଇ ଦେଇଛି। ହଉ ଛାଡ଼, ଆଉ କିଛି ଆପଣଙ୍କୁ ଦେଖେଇବି, ଯାହାକି ଆଉ କ'ଣ କ'ଣ ସବୁ ଆମର ମାନେ ଯେଉଁ ବାତ୍ୟାରେ କ'ଣ କ'ଣ ସବୁ କ୍ଷତି ହେଇଛି, ଆଉ କିଛି ଅଲଗା କିଛି ଦେଖେଇବି। ତ ଥିଲା ମାନେ ଘର ବାରି, ଆଉ ଏପଟରେ ତ ଗଡ଼ିଆରେ ପୁରା ପାଣି ପୁରା ଭରପୁର ହେଇଯାଇଛି। ଯାହାକି ଏମିତି ବାତ୍ୟା ହେଲା, ଏ ପାଣି ଟୋଟାଲି ନଥିଲା ଏ ଗଡ଼ିଆରେ। ଗଡ଼ିଆରେ ଥିଲା କିନ୍ତୁ ହାଲକା ହାଲକା ଥିଲା। ଗଡ଼ିଆରେ ଦେଖିବ ପାଣି କେଉଁ ଟାଇପ୍ର, ପୁରା ହାଉସଫୁଲ୍। ଯେମିତି କହନ୍ତିନି ମୁଭି ଦେଖି ସିନେମା ଦେଖି ଗଲେ ଯେମିତି ଲୋକ ଯେମିତି ହାଉସଫୁଲ୍ ହୁଏ, ଗଡ଼ିଆରେ ପୁରା ପାଣି ପୁରା ହାଉସଫୁଲ୍ ହେଇଯାଇଛି, ପୁରା ଫୁଲ୍, ମାନେ ଟୁଳୁ ଟୁଳୁ ହେଉଛି। ଏପଟ ଗଡ଼ିଆରେ ଦେଖିବା, ଏପଟ ଗଡ଼ିଆରେ ଅଛି ପାଣି, କିନ୍ତୁ ଇଏ ବି ଏତେ ନାହିଁ, ହାଲକା ଫୁଲକା ଅଛି, ତଥାପି ଚଳିବ ନିହାତି ମ୍ୟାକ୍ସିମମ୍। ଇଏ ତ କେତେ ଲିଟର ପାଣି ହେବ ମୁଁ ତ ମାପି ପାରିବିନି, ଫିର୍ ବି ଅନୁମାନରେ କହିଦେବି କେତେ କୁଇଣ୍ଟାଲ, କେତେ ହଜାର କୁଇଣ୍ଟାଲର ପାଣି। ଆଉ ଏବେ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି, ଯାହାକି ଦାନା ପ୍ରଭାବରେ ଆମର ଗୋଟେ ଥିଲା ଯେଉଁ ବାଛୁରୀ, ଘର ପାଖରେ ଜଣଙ୍କର ବାଛୁରୀ ଥିଲା, ପୁରା ବାଛୁରୀର ହାଲାତ ବହୁତ ଖରାପ ହେଇଗଲାଣି। ଯାହାକି ଦାନା ବାତ୍ୟା ଆସିଲା, ବାତ୍ୟା ସକାଶେ ଇଏ ବି ଝଡ଼ିଗଲେ।
ନା ଶରୀର ପୁରା ପରିବର୍ତ୍ତନ, ମାନେ ପରିବର୍ତ୍ତନ କ'ଣ, ଯାହା ଟିକେ ଡେଭଲପମେଣ୍ଟ ହେଇଥିଲା ପୁରା ଝଡ଼ିକି ପୁରା କଙ୍କାଳ ବନିଗଲାଣି। ପୁରା ମନ ଦୁଃଖରେ ଘାସ ଖାଉଛି। ଯାହାକି ଯେତିକି ଦିନ ବାତ୍ୟା ହେଲା ସେତିକି ଦିନ ଘାସ କାଟି କୁଟି ଦେଉଥିଲେ, କିନ୍ତୁ ସେ ଭାବୁଥିଲା ଯାହାକି ବାତ୍ୟାରେ ମାନେ ବହୁତ କଷ୍ଟଦାୟକ ତାକୁ ହେଇଛି ନା, କାହିଁକି ନା ବାତ୍ୟାରେ ପବନ ମେଘ ଖାଇକି ପୁରା ଅଲଗା ପ୍ରକାର ପୁରା ଝଡ଼ି ପଡ଼ିଛି। କ'ଣ ହେଇଛି ଚୁଆ? କ୍ୟା ହୁଆ? ଲାଗିଛୁ? ବାତ୍ୟା ଆଇଲା ବୋଲି କଥା ହବୁ ନା ଆମ ସହିତ? ଆମ ଘର ସାମ୍ନା ପଟ ଯେଉଁ ବିଲଟା ଥିଲା, ସେ ବିଲଟାକୁ ଦେଖାଉଛି, ଯାହାକି ସେ ବାତ୍ୟାରେ ଟୋଟାଲି ସେ ବିଲର ଯାହା ଯେତିକି ଧାନ ନରାଫରା ଥିଲା ଟୋଟାଲି ଶୋଇ ପଡ଼ିଥିଲା। ତାର ଅବସ୍ଥା କେଉଁ ଟାଇପ୍ର ଦେଖାଉଛି। ତା ଅବସ୍ଥା ପୁରା ଟିକେ ହାଲକା ସେ ପରିବର୍ତ୍ତନ ହେଇଛି, କାହିଁକିନା ଯାହାକି ବାତ୍ୟା ଗଲା ପରେ ପବନ ମେଘ ଛାଡ଼ିଲା ପରେ ସେ ହାଲକା ଫୁଲକା ଛିଡ଼ା ହେବାରେ ଲାଗିଛି। ଦେଖିବେ, ଏଇଗୁଡ଼ା ସବୁ ଶୋଇ ପଡ଼ିଥିଲା। ଏସବୁ ଦେଖୁଛ, ପୁରା ଟୋଟାଲି ଶୋଇ ପଡ଼ିଥିଲା, ହାଲକା ଫୁଲକା ଛିଡ଼ା ହେଲାଣି, ଯାହାକି ପାଣିରୁ ଛିଡ଼ା ହେଇ ରହିଲାଣି ବି। ଆଉ କିଛି କିଛି ବି ଶୋଇଛି, ସେ ହାଲକା ହାଲକା ଛିଡ଼ା ହେବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ଚେଷ୍ଟା କ'ଣ, ତା ଯେଉଁ ଥିଲା କମଜୋରି ହେଇଯାଇଥିଲା ନା, ଯେଉଁ ବାତ୍ୟାର ପବନ ମେଘ ଝଡ଼ି ଯେଉଁ ହେଉଥିଲା, ଟୋଟାଲି ତା ଯେଉଁ ମୂଳଟା ପୁରା କମଜୋରି ହେଇଯାଇଥିଲା। ଏବେ ଟିକେ ଭଲ ଅବସ୍ଥାକୁ ଆସିଲାଣି। ଯାହାକି ବାତ୍ୟା ପରେ ପରେ ମାଙ୍କଡ଼ ପଳେଇ ଆସିଛି, ଯାହାକି ଦାନା ପରେ ପରେ ଆମର ଇଏ ହେଲା ମଙ୍କି ମାଙ୍କଡ଼ ଆଜ୍ଞା। ଏସବୁ ମାଙ୍କଡ଼କୁ କେମିତି ଛୁଆ ସବୁ ଘୋଡ଼ଉଛନ୍ତି। କୁଆଡ଼େ ଗଲା? ପଳେଇଲା। ତା ପିଜୁଳି ଗଛରେ ବସିଛି। ଯାହାକି ମାଙ୍କଡ଼ ଆସି ପିଜୁଳି ଗଛରେ ବସିଛି, ଯାଇକି ଦେଖାଉଛି। ଗାଣ୍ଡୁ, କୋଉଠି ମାଙ୍କଡ଼? ହେଇଆ କହେ।
ସିଆଡ଼େ ବସିଛି। ନାଲିଆ ନାଲିଆ, ଚାଲ ଆମେ ଯିବା ତା ସହିତ। ଏ ଚାଲ ଯିବା।
ବେ ତୁ ମୋ ସାଙ୍ଗେ ତମେ ଆସ, କିନ୍ତୁ କେ କେ ହଁ ନା, କାହିଁକି ମତେ ମାରିବ ସେ। ଆସନ୍ତୁ, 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 ସିଏ ନ ଆସିଲେ ହବନି। ଏବେ ଆମେ ସାଙ୍ଗ ହେଇକି ସମସ୍ତେ ଯାଉଛୁ ମାଙ୍କଡ଼ ପାଖକୁ। ପଳେଇ ଆସ, ଆସ। ଏ ମାଙ୍କଡ଼ କୁଆଡ଼େ ଯାଉଛି ଦେଖାଉଛି, ସାମ୍ନାରେ ଦେଖିପାରୁଥିବ। ଆରେ ପଳେଇଛି। କାଇଁ ପିଜୁଳି ଗଛରେ କାଇଁ କାଇଁ? ଏପଟରେ ଆମର ସବୁ କୁଆଁ କୁଆଁ ଛୁଆ ପୁରା ସଞ୍ଜ ବୁଡ଼ି ଯାଇଛି, ସବୁ ଛୁଟି ହେଇକି ଆସିଲେଣି। ଏଇ ତାକୁ ମାଇଲୁ କଣ?
ଏ ବୁନ୍ଦା ଭାଇ ମାଟିକୁ ଦେଖିଛି। ମାରୁନି, ତାକୁ ମାରନ୍ତି। ଆମେ ଆମ ମାଟି ଯାଇଛୁ।
ହେ ହେ, ର ର ର, କଣ ଡଲଫିନ, କଣ କହିଲୁ?
ଆମେ ଆସିଥିଲୁ।
କଣ ହେଇଛି? କଣ ତାକୁ ମାରୁଛୁ କଣ ପାଇଁ? ଆକୁ ମାରୁଛୁ କଣ ପାଇଁ?
ମାରୁନି।
ହଁ? ଆଉ ତୁ ଇଛୁ ବିଲେଇ କୋଉଠି ହଜି ଯାଇଥିଲୁ? କୋଉଠି ତୁ ହଜି ଯାଇଥିଲୁ? କୋଉଠି ଘରେ ଥିଲୁ, ବାହାରି ନଥିଲୁ କଣ ପାଇଁ?
ଆମେ ପଳେଇଥିଲୁ, ହଜି ଯାଇଥିଲୁ।
ଯାକି
ଆମେ ରଥଯାତ୍ରାରୁ ପଳେଇଥିଲୁ।
ନା, ଇସୁ କୁଆଡ଼େ ହଜି ଯାଇଥିଲା ବା। କିଏ କହିଲେ ଯୋଉ ନା ନା, ଯୋଉ ବାତ୍ୟା ଯୋଉ ଆସିଲାନି, ବାତ୍ୟା ଯୋଉ ଦାନା ଆସିଲାନି, ଇସୁ କୁଆଡ଼େ ଉଡ଼େଇକି ନେଇ ପଳେଇଥିଲା।
ହଜି ଯାଇଥିଲୁ।
ଇସୁ ତତେ ଉଡ଼େଇ ନେଇ ଯାଇଥିଲା? ଆରେ।
ହଁ, ନେଇ ଯାଇଥିଲା।
କୋଉଠି? ଏ ଡାଳିଫିନି, ତୁ ମଳୁଛୁ କାଇଁ? ଏ ଡାଳିଫିନି, ହଉ ଯାଉ ନା, ହଉ ଯା, ହଉ ଯା, ହଉ ଯା। ତୁ ଆମର ଆଇଲୁ ବାୟା। ଏ ପଡ଼ିବ ପଡ଼ିବ। ସେ କହୁଛି କ'ଣ କହୁଛି? ଏ ଲ ଲ, ଆମ ଯୋଉ ଇଏ କରିବ ଯୋଉ ସେ ପାଠ କ'ଣ ପଢିଲୁ?
ମୁଁ ସିବି, ମୁଁ ସିବି।
ପଡ଼ିବ, ପଡ଼ିଲେ ପଡ଼ିଲେ ପଡ଼ିଗଲା।
ଚାଲ ପଳା ଦୌଡ଼ି।
କଣ କହିଲା? କଣ କହିଲୁ? ଏଇଟା କଣ କହିଲୁ?